6 ଦିନଟେ ଟାକଲା ପରେ ଗୁଟେ ଦିନ ଆଏସି, ଯେନ୍ ଦିନ କି ଆମର୍ ଘରେ ଟିକେ ଅତକା ଖୁସି ହେଇଯାଏସି। ମୁଇଁ ବି 6 ଦିନର୍ ରାଗ ରୁଷା ମାନ ଅଭିମାନ ସବୁକେ ଗଣ୍ଠେଇ କରି ରଖିଥିସି ଆଉ ପଟେଲ ଆସିଲେ ଏକା ଢାଲି ଦେସି। ସେନ୍ତା ଛୁଆମାନେ ବି ଆଶାଟେ କରିଥିସନ୍ ଯେ ବାପା ଆସିଲେ ମାଛ୍ ଟିକେ କି ଚିକେନ୍ ଟିକେ ଆନିକରି ଆସବେ। ଆଉ ଯେନ୍ ଦିନ ଏକା ମାଛ୍ କି ଚିକେନ୍ ହେଇଥିବା, ମୋର୍ ଛୁଆମାନଙ୍କୁ ଜଲ୍ଦି ସେ ଭୋକ୍ ଲାଗିଯାଏସି। ଇଟା ତିନି ଜଣ ବସିକରି ଏନ୍ଜୟ କରୁଛନ୍ ତାଙ୍କର୍ ଚିକେନ୍ ବିରିୟାନୀ। ମୁଇଁ ଆସିଲି ଏବେ, ମୋରଟା ଫେର୍ କାଣା ରନ୍ଧା ହେଇଛେ ଯେ ଦେଖମା। ଆଉ ମୁଇଁ ବସିଛେଁ ଅଲଗା। ମୋର୍ ଲାଗି ଆଜି ଅଲଗା ରନ୍ଧାବଢ଼ା ହେଇଛେ, ଯେନ୍ତାକି ମୁଇଁ ଅଲଗା ରାନ୍ଧି ଖାଉଛେଁ। ତ ଦେଖୁନ୍, ଇ ଛୋଟ ଡେକ୍ଚିରେ ଭାତ ରାନ୍ଧିଛେଁ ମୋର୍ ଲାଗି, ଆଉ ପାଖେ ରଖିଛେଁ ଡାଲି। ଆଉ ଡାଲି ବି ବହୁତ କମ୍ ଖାଏମି, କାଁ ହେଲା ଯେ ୟୁରିକ୍ ଏସିଡ଼୍ର ପ୍ରୋବ୍ଲେମ୍ ଲାଗି। ଇଟା ଥିଲା ମୋର୍ ଚିଙ୍ଗିରି ପତର ପୁଡ଼ା। ଇ ଜିନିଷ୍ ମାନେ ଏବେ ଆଉ ଦେଖବାର୍ ଲାଗି ନାଇଁ ମିଲବାର୍। ତାର୍ କାରଣଟା ହେଲା ଆମର୍ ଗ୍ୟାସ୍ ଚୁଲା। ଆଗ ଯେତେବେଲେ ଆମର୍ ଘର୍ ମାନକେ କାଠ ଚୁଲାରେ ରନ୍ଧାବଢ଼ା ହଉଥିଲା, ତ ଏନ୍ତା ଜିନିଷ୍ ମାନେ ଦେଖବାର୍ ଲାଗି ମିଲୁଥିଲା ଆଉ ଖାଇବାର୍ ଲାଗି ମିଲୁଥିଲା। ଆଉ ଇଥିର୍ ଟେଷ୍ଟ ଆପଣମାନେ ଯିଏ ଖାଇଥିବେ, ସେ ତ ନିଶ୍ଚୟ ଜାନିଥିବେ। ତ ଇଟା ମୁଇଁ ବନେଇଛେଁ ଗ୍ୟାସ୍ରେ। ଯଦି ଆପଣମାନଙ୍କୁ ଇଥିର୍ ରେସିପି ଦେଖବାର୍ ଅଛେ, ତାହେଲେ ମତେ ତଲେ କମେଣ୍ଟ କରିବେ ବେଲେ ମୁଇଁ ଇ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇଟା ଖାଉଛେଁ ଏକଲା, ଆଉ ପଟେଲକେ କହୁଛେଁ କି ଖାଇ ଦେଖବ କେଁ ଟିକେ ବୋଲି। ତ ସେ କହୁଛନ୍, ତୁଇ ଖାଇସାର୍, ଯଦି ଅଗିଲବା ବେଲେ ଦେବୁ। ଏନ୍ତା କରି ହସି ମଜାକ ଚାଲିଛେ ଆଉ ଆମେ ଏନ୍ଜୟ କରୁଛୁଁ ଆମର୍ ସ୍ପେସିଆଲ୍ ସଣ୍ଡେକେ।
Hello friends, good evening, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ଅଗଷ୍ଟ 30 ତାରିଖ ଆଉ ଆଜି ଅଛେ ରବିବାର। ଆଉ ଆପଣମାନେ ଦେଖିଲେ, ସଣ୍ଡେ ସ୍ପେସିଆଲରେ ଆମର ଘରେ ଆଜି ହେଇଥିଲା ଚିକେନ୍ ବିରିୟାନୀ ଆଉ ସ୍ପେସିଆଲି ମୋର୍ ଲାଗି ମୁଇଁ ବନେଇଥିଲି ଚିଙ୍ଗୁଡ଼ି ପତ୍ରପୋଡ଼ା। ଆଉ କହିଛେଁ ଆପଣମାନଙ୍କୁ ଯେ ଯଦି ଚିଙ୍ଗୁଡ଼ି ପତ୍ରପୋଡ଼ାର ରେସିପି ଆପଣମାନଙ୍କୁ ଦେଖବାର ଅଛେ, ତାହେଲେ ମୋତେ ତଲେ କମେଣ୍ଟ କରିବେ ବେଲେ ମୁଇଁ ଚିଙ୍ଗୁଡ଼ି ପତ୍ରପୋଡ଼ାର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କାଲିଠୁ ଆଜି ତକ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଯୋଡ଼ିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲ ସେ ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍ରେ। ମୋର୍ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖି ଦେଖିବେ, ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଇଟା ଇଭିନିଂ ଟାଇମ୍ ହେଇଗଲାନ ଆଉ 5:20 ହେଲାନ। ଆଉ ଆମେ ବାହାରିଛୁ ପଟେଲ ସାଙ୍ଗେ ଟିକେ ବାହାର ଆଡ଼େ ଆଉ ଖାନା ପିନା କରିଦେଲୁ, ଟିକେ ରେଷ୍ଟ ବି କଲୁ। ମୁଇଁ ମୋର ଭିଡ଼ିଓ ଏଡ଼ିଟିଂ ବି ଟିକେ କରିଦେଲି। ତାରପରେ ଏଇଟା ବାହାରିଛେଁ ବୁଲି। ଆଉ ଆପଣମାନେ ତ ଜାନିଛନ୍, ସୋଚ ଦିନ ତ ବିଲକୁଲ ବାହାରି ହିଁ ନାଇଁ ହେବାର୍। ପଟେଲ ଥିଲେ ଏକା ମୋତେ ବାହାରବାର୍ ଲାଗି ଟିକେ ମନ ଲାଗ୍ସି। ତ ତାଙ୍କୁ କହିଲି, ଚାଲ ଟିକେ ବାହାରୁ ବୁଲି ଯିମା ବୋଲି। ତ ଆମେ ଚାଲିଲୁ ବୁଲି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଚିକେନ୍ ବିରିୟାନୀର ରେସିପି ଦେଖୁନ୍। ଆମେ ଚାଲିଲୁ ମାର୍କେଟ।
ଚିକେନ୍ ବିରିୟାନୀ ବନାବାର୍ ଲାଗି ଏଟା ନିଆ ହେଇଛେ ଅଧା କେଜି ଚିକେନ୍ ଆଉ ଇତାକେ ଭଲସେ ଧୁଇ କରି ସଫା କରି ଦିଆ ହେଇଛେ। ଏଥିରେ ଦିଆହେଲା ଏବେ 1 ଚାମଚ ନୁନ୍, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଦିଆହେବା ଏଥିରେ ଲାଲ ମିର୍ଚା ପାଉଡ଼ର। ତାରପରେ ଏଥିରେ ଦିଆ ହେଇଛେ 1 ଚାମଚ ଗରମ ମସଲା। ଏବେ ଏଥିରେ ଦିଆହେଲା ଛୋଟ ଯେନ୍ ଚିକେନ୍ ମସଲା ଆସି ଏଭରେଷ୍ଟର, ସେଟା ଗୋଟେ ପକେଟ୍। ତାରପରେ ଏଥିରେ ଦିଆହେବା ଦହି। ତ ଦହି ଅଧା କପ୍ରୁ ଟିକେ ବେଶୀ ହେଇଯିବା। ଦେଖୁନ୍, ଇ ଛୋଟ ଡୁଆରେ ମୁଇଁ ଦୁଇ ଡୁଆ ଦହି ପକେଇ ଦଉଛେଁ। ଏବେ ଏଥିରେ ଦିଆହେଲା ଦୁଇଟା କଞ୍ଚା ମିର୍ଚା, ଯେନ୍ଟା ଛୋଟ ଛୋଟ କରି କଟା ହେଇଥିଲା। ଆଉ ଏବେ ପଟେଲକେ କହୁଛେଁ, ସେ ଟିକେ ଇତେକେ ଗୁଲେଇ ଦେବେ। ଏବେ ଫେର୍ ଏଥିରେ ଦିଆହେଲା ଅଦା ରସୁଣ ପେଷ୍ଟ 3 ଚାମଚ। ଆଉ ଇତାକେ ଫେର୍ ଥରେ ଭଲସେ ଗୁଲେଇ କରି 10ରୁ 15 ମିନିଟ୍ ଲାଗି ଆମକୁ ଇତାକେ ମ୍ୟାରିନେଟ୍ ହେବାର୍ ଲାଗି ଛାଡ଼ି ଦେବାର୍ ଅଛେ। ତାରପରେ ମୁଇଁ ବିରିୟାନୀ ବନାବାର୍ ଲାଗି ନେଇଛେଁ ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ ଗୋଟେ ଗ୍ଲାସ୍। ଆଉ ଇତାକେ ପାନି ଦେଇ ଦଉଛେଁ ଆଉ ଧୁଇ ଦଉଛେଁ।
ଏତେକେ ବେଶୀ ଆମକୁ ଘଷି ଘଷି କରି ଧୋଇବାର ନାନ, ଯେନ୍ତାକି ତାର ଷ୍ଟାର୍ଚ ପଲେଇ ଯିବା, ହେନ୍ତା ଏକା ଧୋଇବାର ଅଛେ। ଆଉ ଦେଖୁନ୍, ଗୁଟେ ଥର ପାନି ପକେଇ କରି ସେକେଣ୍ଡ ଥର ବି ଧୋଇ କରି ପାନି ପକେଇ କରି ଆନିଛେଁ। ଆଉ ଏବେ ଏତାକେ ଗ୍ଲାସେ ପାନି ଦେଇ ଦେଇଛେଁ। ଆଉ ଏତାକେ ବି ଆମକୁ 10ରୁ 15 ମିନିଟ୍ ପାନିରେ ଛାଡ଼ି ଦେବାର ଅଛେ। ଇହାଦେ କାଣା କରିଛେଁ, ଗ୍ୟାସ୍ ଉପରେ କୁକର୍ ବସେଇଛେଁ ଆଉ ଏଥିରେ ଦେଇଛେଁ ସୁରସୋ ତେଲ। ତ ସୁରସୋ ତେଲକେ ଆମକୁ ଭଲସେ ଗରମ କରବାର ଅଛେ, ପୁରା ଧୂଆଁ ଉଡ଼ବାର ତକ୍। ତ ସୁରସୋ ତେଲ ଏବେ ଗରମ ହେଇଯାଇଥିଲା, ଏଥିରେ ପକେଇଛେଁ ତେଜପତର ଦୁଇ ତିନିଟା, ଆଉ ଇଲାଇଚି, ଜିରା, ଗୋଲମରିଚ, ଡାଲଚିନି ଆଉ ଅନାସ ଫୁଲ। ତ ଏଇଟା ଖଡ଼ା ମସଲାରେ ପକେଇଛେଁ। ଆଉ ତାରପରେ ପକା ହେଇଛେ ଦୁଇଟା ପିଆଜ, ଯେନ୍ଟାକି ଛୋଟ ଛୋଟ କରି କଟା ହେଇଥିଲା। ତ ପିଆଜକେ ଏବେ ଆମକୁ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଭାଜବାର ଅଛେ। ବହୁତ ହିଁ ଇଜି ପ୍ରୋସେସ୍ରେ ହେଇଯିବା ଚିକେନ୍ ବିରିୟାନୀ। ଆଉ ଏନ୍ତେ କରି ଥରେ ବନେଇ କରି ଦେଖିବେ, ବହୁତ ହିଁ ଭଲ୍ ଟେଷ୍ଟ ଆଏସି। ମୁଇଁ ତ ନାଇଁ ଖାଇ, ବାକି ପଟେଲ ଆଉ ଛୁଆମାନେ ବହୁତ ହିଁ ପସନ୍ଦ କରସନ୍ ଇ ପ୍ରକାରର ରନ୍ଧାକେ। ତ ଏବେ ଦେଖୁନ୍, ମୋର୍ ପିଆଜ ପୁରା ଭାଜି ହେଇଗଲାନ। ତ ଚିକେନରେ ଆମେ ସବୁ କିଛି ପକେଇ ଦେଇଛୁ, ହେଥିର୍ଲାଗି ଡାଇରେକ୍ଟଲି ଆମକୁ ଚିକେନକେ ସିଧା ପିଆଜରେ ପକେଇ ଦେବାର ଅଛେ। ତ ଦେଖୁନ୍, ପିଆଜରେ ଚିକେନ ପଡ଼ିଗଲା। ଏବେ ଆମକୁ ଚିକେନକେ ଏନ୍ତା କଷି କରି 40ରୁ 50% ତକ୍ କୁକ୍ କରବାର୍ ଅଛେ। ତ ଦେଖୁନ୍, ଏଇଟା ଘାଣ୍ଟି ଦିଆ ହଉଛେ, ଫେର୍ ଇତାର ଖାପନିଟାକ ଖାପି ଦିଆ ହଉଛେ, ଫେର୍ ମଝିରେ ଇତାକେ ଖୁଲି କରି ଘାଣ୍ଟି ଦିଆ ହେବା। ଏନ୍ତା କରି ଚିକେନକେ 40ରୁ 50% ତକ୍ କୁକ୍ କରବାର୍ ଅଛେ। ଇହାଦେ ଆମର୍ ଚିକେନ୍ 40ରୁ 50% କୁକ୍ ହେଇଗଲାନ। ତ ଏବେ ଆମେ ଏଥିରେ ଦେମା ପାନି। ତ ଗିଲାସେ ଚାଉଲ ନେଇଛୁଁ, ତ ଦେମା ଏଥିରେ ଗ୍ଲାସେ ଆଉ ଅଧା ପାନି। ତ ଦେଖୁନ୍, ପାନି ଦେଇ ଦିଆ ହେଇଛେ, ଏଇଟା ଫୁଟି ଯିବାକେ ଆମେ ଏଥିରେ ଚାଉଲ ପକେଇଦେମା। ତ ଦେଖୁନ୍, ପାନିଟା ପୁରା ଫୁଟିଗଲାନ। ଏବେ ଯେନ୍ ଚାଉଲ ନିଆ ହେଇଥିଲା, ସେ ଚାଉଲର ପାଣିକେ ବାହାର କରିଦିଆ ହେଇଛେ ଆଉ ଚାଉଲକେ ଏଥିରେ ପକେଇ ଦିଆ ହଉଛେ। ଏବେ କାଣା କର୍ମା, ହଲକା ହଲକା ଟିକେ ଇତାକେ ଗୁଲେଇ ଦେମା। ଏବେ ଏଥିରେ ଫେର୍ ପକା ହଉଛେ ନୁନ୍। ତ ପହଲା ଚିକେନ୍ ଭରକ ପକା ହେଇଥିଲା, ଏବେ ଚାଉଲ ଲାଗି ଫେର୍ ପକା ହେଲା ଚାମଚେ ଆଉ ଟିକେ ନୁନ୍। ଆଉ ଏଥିରେ ଦିଆ ହେଲା ଏବେ ଧନିଆ ପତର। ଏବେ କାଣା କର୍ମା, ପ୍ରେସର କୁକରର ଢାକନିକେ ପୁରା ଲକ୍ କରିଦେମା। ଏବେ ଇତାକେ ହାଇ ଫ୍ଲେମ୍ରେ ଦୁଇଟା ସିଟି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଦେମା। ଏବେ ଦେଖୁନ୍, କୁକରର ସିଟି ମାରି ସାରିଲାନ ଆଉ ଭିତରର ଗ୍ୟାସ୍ ବି ବାହାରି ଗଲାନ। ତ କୁକରକେ ଖୁଲି କରି ଦେଖୁନ୍, କେନ୍ତା ସୁନ୍ଦର ଲାଗୁଛେ ବିରିୟାନୀ। ଏବେ କାଣା କର୍ମା, ଏଥିରେ କଲର୍ ଲାଗି ଟିକେ ରେଡ୍ ଫୁଡ୍ କଲର୍ ଇଆଡ଼େ ସିଆଡ଼େ ଝିଟି ଦେମା। ଏବେ ଏଥିରେ ପକାମା ବିରିୟାନୀ ମସଲା। ତ ସାହି ବିରିୟାନୀ ମସଲା ଯେନ୍ ଏଭରେଷ୍ଟର ଆଏସି, ସେଟା ଏଥିରେ ପକା ହେଇଛେ 2 ଚାମଚ ଏନ୍ତା। ଏବେ ଏଥିରେ ପକା ହେବା ଟିକେ ଯାକର ଧନିଆ ପତର। ଆଉ ଏବେ ଇ ଚିକେନ୍ ବିରିୟାନୀ ହେଇଗଲା ରେଡ଼ି।
ଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ଲାଇକ୍ଟେ କରବେ, ସେୟାର କରବେ, ଆର୍ ନୂଆ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ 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 ଚ୍ୟାନେଲଟାକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଫେର୍ ଦେଖା ହେବା ମୋର୍ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।